ଓ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବ୍ଲକ ନୂଆଗାଁର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆମର ଦେଶ ଦୀର୍ଘ 200 ବର୍ଷ ପରାଧୀନତା ପରେ ଆଜିର ଦିନରେ ସ୍ୱାଧୀନତା ଲାଭ କରିଥିଲା। ତ ଏଇ ଯେଉଁ ସ୍ୱାଧୀନତା ଲାଭ ପାଇଁ ଆମର ବହୁତ ଦେଶପ୍ରେମୀ ସେମାନଙ୍କର ଜୀବନକୁ ବଳି ଦେଇଥିଲେ। ନିଜର ସୁଖ ଦୁଃଖ ଭୁଲି ଦେଶକୁ କେମିତି ସ୍ୱାଧୀନତା ଆଣିବେ, ଦେଶ କେମିତି ସ୍ୱାଧୀନତା ହେବ, ତା ଉପରେ ଧ୍ୟାନ ଦେଇ ସେମାନଙ୍କ ଜୀବନକୁ ଉତ୍ସର୍ଗିତ କରିଥିଲେ ଏବଂ ଶେଷରେ ତାଙ୍କ ଜୀବନ ମଧ୍ୟ ଦେଶ ପାଇଁ ଦେଇଥିଲେ। ତେଣୁ ସେଇ ତାଙ୍କର ଜୀବନ ଯେଉଁ ଦେଶ ପାଇଁ ଦେଇଥିଲେ, ତାର ବଳିଦାନ ସ୍ୱରୂପକୁ ଆଜି ମନେ ପକାଇବା ପାଇଁ ଆମେମାନେ ଏଇ ଅଗଷ୍ଟ 15 ପାଳନ କରୁଛେ। ତ ଆମେ ସମସ୍ତେ ବ୍ଲକର ସମସ୍ତ ଜନସାଧାରଣ, ଓଡ଼ିଶାର ଜନସାଧାରଣ ଓ ଭାରତବର୍ଷର ସମସ୍ତ ନାଗରିକମାନେ ଆମେମାନେ ଶପଥ ନେବା, ଆମ ଦେଶକୁ, ଆମ ରାଜ୍ୟକୁ ଏବଂ ଆମ ଜିଲ୍ଲାକୁ ଏବଂ ଆମ ବ୍ଲକକୁ କେମିତି ଉନ୍ନତରୁ ଉନ୍ନତ କରିବା। ଏହା ଆମ ହୃଦୟରେ ରହିବ ଏବଂ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭକ୍ତି ସହିତ ଆମ ଦେଶକୁ ଯେମିତି ଉନ୍ନତରୁ ଉନ୍ନତ ନେବା, ସେଥିପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିବା। ଜୟ ହିନ୍ଦ, ବନ୍ଦେ ମାତରମ୍।